ଶାନ୍ତିସ୍ତୂପ ଧଉଳିର 51ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ସାମିଲ ହେଲେ ଦେଶ ତଥା ଦେଶ ବାହାରୁ ବୌଦ୍ଧ ସନ୍ନ୍ୟାସୀ। ସ୍ୱର୍ଗତ ନିସ୍ତିଧାତୁ ଫ୍ୟୁଜି ଗୁରୁଜୀଙ୍କ ଫଟୋଚିତ୍ର ଏବଂ ବୁଦ୍ଧ ପଞ୍ଜିକାକୁ ଶାନ୍ତିସ୍ତୂପ ସମ୍ମୁଖରେ ଆୟୋଜିତ ଉପାସନା ସ୍ଥଳରେ ସ୍ଥାପନା କରିଥିଲେ। ବୁଦ୍ଧ ପଞ୍ଜିକା ନିଆଯାଉଥିବା ବେଳେ ସନ୍ନ୍ୟାସୀଙ୍କ ବୌଦ୍ଧ ମନ୍ତ୍ରଗାନ ପର୍ଯ୍ୟଟକଙ୍କୁ ବିମୋହିତ କରିଥିଲା। ଶାନ୍ତିସ୍ତୂପ ଧଉଳିରେ ବୌଦ୍ଧ ସନ୍ନ୍ୟାସୀମାନେ ବାଦ୍ୟ ବଜାଇ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। କଳିଙ୍ଗ ନିପନ ବୁଦ୍ଧ ସଂଘର ସଭାପତି ମୁଖ୍ୟ ଗୁରୁଜୀ ଜାପାନୀ ଟାକାହିରୋ ଓକୋନୋଜିଙ୍କ ତତ୍ତ୍ୱାବଧାନରେ ରାଜଗିରି, ଦାର୍ଜିଲିଂ, ଚୀନ, ଶ୍ରୀଲଙ୍କା ଏବଂ ଭୁଟାନର 15 ଜଣ ସନ୍ନ୍ୟାସୀ ଏବଂ ସନ୍ନ୍ୟାସିନୀ ପୂଜାର୍ଚ୍ଚନା କରିଥିଲେ।
ଫାଷ୍ଟ ଆନିଭର୍ସରୀ ହେଉଛି ଗୁରୁଜୀଙ୍କର, ଫୁଜି ଗୁରୁଜୀଙ୍କର, ସେଥିରେ ସାମିଲ ହେବାକୁ ଆସିଥିଲୁ। ଭଲ।
କେମିତି ଆଜି ହେଉଥିଲା, କ'ଣ ଦେଖିଲେ, କେମିତି ଲାଗିଲା?
ସବୁ ମଙ୍କ ମାନେ ଆସିଥିଲେ ସମସ୍ତେ, ଯାହା ହଉ ସେମାନେ ତାଙ୍କ ପ୍ରେୟାର କଲେ, ସବୁ ଶାନ୍ତି ପାଇଁ ସବୁ ପ୍ରେୟାର କରୁଛନ୍ତି।
ଏଇଟା ହେଲାଣି 51 ଇୟର୍ସ। ଆଗରେ ଆମର 5 ବର୍ଷ 5 ବର୍ଷ ହେଉଥିଲା ଫ୍ରମ୍ the starting ବର୍ଷରୁ ଅବି ଯାଇ। ତାପରେ 50th golden jubilee celebration ପରେ ଆମେ ନିଷ୍ପତ୍ତି ନେଇଛୁ କି ସବୁ ବର୍ଷ ପୂଜା କଲେ ବହୁତ ଶୁଭ।
ଆଜି ବିଶ୍ୱରୁ କୋଣ ଅନୁକୋଣରୁ ଆମର ମଙ୍କ ଆଉ ଭିକ୍ଷୁ ଆଉ ଭିକ୍ଷୁନୀ ମାନେ ଆସିଥିଲେ। ସବୁ ୱାର୍ଦ୍ଧା, ଦାର୍ଜିଲିଂ, ଭୁଟାନ, ୟୁକେ, ଚାଇନା, ସବୁଆଡ଼ୁ ସବୁ ଜିନିଷ ଲୋକ ଆସିଥିଲେ। ମଙ୍କ ମାନେ ଆସିକି ଏଠି ପୂଜା ପାଠ ସବୁ କରିଛନ୍ତି।
आप लोग ने आया, पूजा में पार्टिसिपेट हुआ, इसके लिए बहुत बहुत धन्यवाद।
क्या हुआ आज?